ଏକମାତ୍ର ରୋଜଗାରିଆ ଓଡ଼ିଆ ଝିଅକୁ ହାଇଦ୍ରାବାଦରେ ମାରି ଟାଙ୍ଗି ଦେଲେ କିଛି ଯୁବକ। ଘରର ଏକମାତ୍ର ରୋଜଗାରିଆ ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ବାପା ମା, କୁନି କୁନି ଭାଇ ଚାହିଁଛନ୍ତି ଝିଅର ଫେରିବା ବାଟକୁ। ହେଲେ ଝିଅକୁ କିଛି ରାକ୍ଷସ ମାରି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଭୁଜଣା ପଞ୍ଚାୟତ ସୋମନାଥପୁର ଗ୍ରାମର ମାୟାଧର ବାରିକଙ୍କର ଏକମାତ୍ର 22 ବର୍ଷିୟା ଝିଅ ଗୀତାଞ୍ଜଳି ବାରିକ। ନିଜ ପରିବାର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଗୀତାଞ୍ଜଳି ମ୍ୟାଟ୍ରିକ୍ ପଢ଼ିବା ପରେ ଆଜକୁ 4 ବର୍ଷ ପୂର୍ବରୁ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ। ଏକ ଘରେ ସ୍କୁଲରେ ପିଲାମାନଙ୍କୁ ୱାର୍ଡେନ୍ ରୂପେ କାର୍ଯ୍ୟ କରୁଥିଲେ ସେ। ଯାହା ଦରମା ମିଳୁଥିଲା, ବାପା ମା, ଜେଜେମା, କୁନି କୁନି ଦୁଇ ଭାଇଙ୍କ ଚଳିବା ପାଇଁ ପଠାଉଥିଲେ।
ମାୟାଧର ବାରିକ, ଗାଁ ସୋମନାଥପୁର। ଝିଅ ଆଜ୍ଞା ଆମର ସେଠି 4 ବର୍ଷ ହେଲା କାମ କରୁଥିଲା। 2 ବର୍ଷ ହେଲା ଆସିନାହିଁ ସେ। ଆଉ 2 ବର୍ଷ ହେଲା ସେ ପଇସା ଦେନେ ଆମ ଘର ଚଳୁଛେ। ମୋର ପରିସ୍ଥିତି ପୁରା ଖରାପ। ମୁଁ ମାସକୁ ମାସ ମେଡ଼ିକାଲ ଯାଏ। ମୋର ପୁରା ଏକଦମ 5000 10,000 ମାସରେ ମେଡ଼ିସିନ ଯାଉଛି। କିନ୍ତୁ ସେ ଝିଅଟି ମୋର ସବୁ ରୋଜଗାର କରିକି ଚଳଉଥିଲା। ବର୍ତ୍ତମାନ ଏଇଖିଣା ଝିଅକୁ ଟର୍ଚର କରିକି ମାରିଦେଇଛନ୍ତି ସେମାନେ। ବର୍ତ୍ତମାନ ତା ମାଆ ଯାଇଛି। ଆମର ପରିସ୍ଥିତି ଭଲ ନାହିଁ। ବର୍ତ୍ତମାନ ସିଏ ଏଇଖିଣା ସେଠି ଯାଇକି ତା ମାଆ ହନ୍ତସନ୍ତ ହେଉଛି। ତାକୁ ମାଲିକ ଧରା ଛୁଆଁ ଦେଉନାହିଁ କି କିଛି ତା କଥା ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ 4 ଦିନ ହେଲାଣି, ସବୁ ପଡ଼ିକି ରହିଛି ମେଡ଼ିକାଲର। ତାକୁ ଏବେ ଛାଡ଼ିତେ ଦେଉନାହାନ୍ତିନି କି ଘରକୁ ପଠାଉନାହାନ୍ତିନି, କିଛି କରୁନାହାନ୍ତିନି। ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି।
ହାଇଦ୍ରାବାଦରେ କ'ଣ କରୁଥିଲେ?
ସେ ସାର୍ ଗୋଟେ ସ୍କୁଲର ଗୋଟେ କାମ କରୁଥିଲା, ସିକ୍ୟୁରିଟି କାମ। ଛୁଆଙ୍କୁ ରାତିରେ ଜଗେ, ଦିନରେ ତାର ଶୁଏ। ଆଉ ଉପରେ ହେଉଛି ଚାରି ଜଣ ଛୁଆ ରୁହନ୍ତି ବୋଲିକି ଆମେ ଜାଣିନାହୁଁ। ସିଏ ଝିଅ ତଳେ ରୁହେ, ତଳେ ରୁମ୍ରେ। ରାତିରେ ଖାଇକି ଯିବା ଟାଇମ୍ରେ ଏଇ ଘଟଣା ଘଟିଛି ସାର୍। ଆଉ ସକାଳୁ ଆମକୁ ଦିନ 12ଟା ବେଳେ ଫୋନ୍ କରୁଛନ୍ତି। ଆମେ ରାତିର ଗୋଟା କାଳୁ ହେଲାଣି, ଆମକୁ ଦିନ ତା ପରଦିନ ଗୋଟା ବେଳକୁ ଆମକୁ ଦିନରେ ଜଣାଉଛନ୍ତି। ଆମେ ସେତେବେଳେ କ'ଣ କରିପାରିବୁ?
ବାପା ବି ରୋଗିଣା। ହେଲେ ଶୁକ୍ରବାର ପରିବାରକୁ ଆସିଥିଲା ଏକ ଫୋନ୍ କଲ୍ ଆଉ କହିଲେ, ତୁମ ଝିଅ ଆଉ ନାହିଁ, ସେ ମରିଯାଇଛି। ଏକଥା ଶୁଣି ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଆମ ଝିଅକୁ ବଳାତ୍କାର କରି ହତ୍ୟା କରାଯାଇଛି। ତାଙ୍କୁ କିଛି ଯୁବକ ହତ୍ୟା କରି ରୁମ୍ରେ ଟାଙ୍ଗି ଦେଇଥିବା କହିଛନ୍ତି ପରିବାର।
କିଛି ଜାଣିନୁ ବା, କିଛି ଝିଅ କହିନି। 4 ବର୍ଷ ହେଲା ପଇସା ଦଉଥିଲା, ପଇସା ଦିଏ। ତା ବାପର ହାର୍ଟ ରୋଗ, ଡାକ୍ତରଖାନା ମାସ ମାସ ଯାଏ। ଘର ଖଣ୍ଡିକ କରିଛି। ଆଉ କହିଲା ଗଲେ ଦେଖିବି, କବାଟ ଲାଗିଯାଉ। ଚାରି ଜଣ ଟୋକା ରୁହନ୍ତି ଉପର ତାଲାରେ, ଆମେ ଜାଣୁନି। ଝିଅ ବି ତା ମାଆକୁ କହିଛି କ'ଣ ଭଗବାନ ଗୋଚର। ସେଦିନ ସ୍କୁଲ ବନ୍ଦ ହେଇଯାଇଛି, ସ୍କୁଲ ଛୁଟି ହେଇଯାଇଛି, କେହି ନାହାନ୍ତି। ସେ ମାଲିକ ଆସେ, ସିଏ ବି ଆସିନି, ଆସିନି। ଇଏ କାଡ଼େ ତଳେ ଥିଲା, ଖାଇକି ଆସୁଥିଲା, ତାକୁ ଧରିକି କାଡ଼େ ଏଇରକମ କରିଛନ୍ତି। ମଦ ପିଇକି ଆସିକି ତାଙ୍କୁ ବାପ ସେଇ ରକମର କିଛି ତାଙ୍କୁ ହଉ, ଆଇନ ପଏଣ୍ଟର ଯାହା ହବ ଆପଣ କରନ୍ତୁ।
ଏ ଘଟଣାର ହାଇଦ୍ରାବାଦ ପୋଲିସ ଗୀତାଞ୍ଜଳିଙ୍କ ମୋବାଇଲ ସିଜ୍ କରିବା ସହିତ ଚାରିଜଣ ଯୁବକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଝିଅର ହତ୍ୟା ଗୁରୁବାର ରାତିରୁ ହୋଇଥିବା ବେଳେ ଆଜି ଯାଏ ଗୀତାଞ୍ଜଳିଙ୍କ ଶବ ଆସିପାରି ନାହିଁ। ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ପରିବାର ଲୋକ ଦାବି। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।